Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା ଦ୍ୱାରା ଆଉ ମୋ ଘର ଫ୍ୟାମିଲିମାନଙ୍କ ଦ୍ୱାରା। ଓକେ, ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି। ଆଜି ଦୋକାନରୁ ଜଲ୍ଦି ପଳେଇଯିବି, ତେଣୁ ଆପଣମାନଙ୍କୁ ଦେଖେଇବି ଘରେ ସବୁ କ'ଣ କରୁଛି ଆଉ ମା କ'ଣ କରୁଛନ୍ତି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଏତିକି କହିବି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ସବୁ କ'ଣ କରୁଛୁ। ବର୍ତ୍ତମାନ ମୁଁ ଦୋକାନରୁ ଆସିକି ବିଲ ଯାଉଛି ମାଆକୁ ଦେଖିବା ପାଇଁ, ଆମର କେଉଁଠି ବିଲ ଅଛି। ନା ନା, ମୁଁ ବର୍ତ୍ତମାନ ଗାଁରେ ଗାଁରେ ଯାଉଛି। ଦେଖନ୍ତୁ, ଛତା ଧରିଛି ଆଉ ଯାଉଛି। ପହଞ୍ଚି ସାରେ ତାରେ ମା ତଳା ଉଠାଉଛନ୍ତି, ଦେଖେଇବି। ଆଉ ନହେଲେ ତ କେବେ ବି ଯାଇପାରିବିନି, କାହିଁକି ନା ସବୁଦିନ ତ ମୁଁ ଦୋକାନ ପଳାଉଛି। କାଲି ପୁଣି ସକାଳୁ ବହୁତ ଜଲ୍ଦି ପଳେଇବି। ଆଜି ପଳେଇ ଆସିଲି ଜଲ୍ଦି, କାହିଁକି ନା ଆମର ମାନେ ମୋ ହଜବେଣ୍ଡ ଆଜି ଆସିବେନି, ସେଇ ଭୋଗ ବାଣ୍ଟିବା ପାଇଁ ଆଜି ବି ଯିବେ, ତେଣୁ ମୁଁ ପଳେଇ ଆସିଲି। ଦେଖନ୍ତୁ ଆମର କେମିତି ବାଉଁଶ ଗଛ ସବୁ ଏପଟେ, ବହୁତ ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି ଏପଟେ ଆଉ ବହୁତ ବଢ଼ିଆ ହିଁ ଲାଗୁଛି, ପବନ ଦେଉଛି। ବହୁତ ଗରମ ଲାଗୁଥିଲା ଘର ପାଖରେ। ଏବେ ଯାଉଛି, ସମସ୍ତେ ବିଲକୁ ପଳେଇଛନ୍ତି ଆଉ ମୁଁ ତ ଯାଉଛି। ଦେଖନ୍ତୁ କେମିତି ଛତା ଧରିଛି ଆଉ ଯାଉଛି। ଓକେ, ତ ଚାଲନ୍ତୁ, ଆଉ ବିଲ ପହଞ୍ଚି ସାରିଛି। ଓକେ, ଏମିତି ରାସ୍ତା ଚାଲି ଚାଲି ଯାଉଛି ଆଉ ପବନ ବି ଦେଲାଣି, ନହେଲେ ବିଲ କେବେ ବି ଦେଖିପାରିବିନି, ତେଣୁ ପଳେଇ ଆସୁଛି। ଏଇଠୁ ବନ୍ଧ ତ ଦେଖାଯାଉଛି, ବହୁତ ପାଣି ହେଇଗଲାଣି। ଏବେ ବି ଯାଇନି, ଯଦି ଟିକେ ଜଷ୍ଟ ଯିବି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବିଲରେ କେତେ ପାଣି ହେଇଯାଇଛି, ବାପରେ! କେବେ ବି ଆସିନି, ବହୁତ ଦିନ ହେଇଗଲାଣି। ଏ ଯେଉଁ ଖରାବେଳେ ବନ୍ଧ ଆସୁଥିଲି, ସେତେବେଳେ ହିଁ ଆସିଥିଲି ଏପଟେ, ଆଉ ଆସିନି। ଓକେ, ଦେଖନ୍ତୁ ଏମିତି ପରିବେଶ ବହୁତ ସୁନ୍ଦର ହିଁ ଲାଗୁଛି। ମୁଁ ଟିକେ ଯିବି, ତଳା ଉଠେଇବି। ସମସ୍ତେ ସେପଟେ କାମ କରୁଛନ୍ତି। ବର୍ଷା ଯଦି ଆସିଯିବ ତ ମୁଁ ହଇରାଣ ହେଇଯିବି। ଏପଟେ ସବୁ ଅଧା ଲଗା ହେଇଛି ଆଉ ଅଧା ଅଛି, କାହିଁକିନା ବର୍ଷା ହେଇନଥିଲା। 2 ଦିନ ହେଲାଣି ବର୍ଷା ହେଇଛି ଆଉ ପାଣି ଭର୍ତ୍ତି ହେଇଗଲାଣି। ଦେଖିବା ମା କେଉଁଠି ଏକୁଟିଆ ଉଠଉଛନ୍ତି, ମୁଁ ଯାଉଛି। ଆଉ ମୁଁ କିନ୍ତୁ ଜାଣିନି ଆମ ବିଲ କେଉଁଠି। ଏମିତି ଆସୁଛି ମାଆଙ୍କୁ ଖୋଜି ଖୋଜି। ଦେଖିବା କେଉଁଠି ଅଛନ୍ତି ମା, କେଉଁଠି ଆମ ବିଲ, ମୁଁ ତ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଠି ବୋଧେ ଲାଗୁଛି ଆଉ ନା କେଉଁଠି କେଜାଣି, ଦେଖିବା। ହଁ, ଦେଖିପାଉନି ମାଆଙ୍କୁ ତ। କେଉଁଠି ଆମ ବିଲ? ନିମ ଗଛ ମୂଳେ କେଉଁଠି? ଓକେ, ତ ଚାଲନ୍ତୁ ପହଞ୍ଚିକି ହିଁ ଦେଖାଉଛି। ଆଉ ମାଆଙ୍କୁ ଟିକେ ଖୋଜି ସାରେ। ଏଇଟା ହେଉଛି ଆମର ବନ୍ଧ ରାସ୍ତା। ଦେଖନ୍ତୁ, ଏକୁଟିଆ ଆସିଛି ଆଉ ମୁଁ କେଉଁଠି ମାଆଙ୍କୁ ପାଇବି ମୁଁ ଭାବୁଛି। କହିଲେ ନିମ ଗଛ ପାଖରେ, କେଉଁଟା ନିମ ଗଛ, ମା କେଉଁଠି ଅଛନ୍ତି ମୁଁ ତ ବିଲକୁଲ ହିଁ ଦେଖିପାଉନି। କ'ଣ କରିବି? କେତେ ବାଟ ଯିବାକୁ ପଡ଼ିବ? ଛାଡ଼ିକି ପଳେଇ ଆସିଲି କି ଆଉ? ଓ ନୋ। ଚାଲନ୍ତୁ, ମୁଁ ଛୁପି ଛୁପି ଯାଉଛି, ମା କ'ଣ କରୁଛନ୍ତି ମୁଁ ଦେଖେଇବି, କାରଣ ମୁଁ ଆସିଛି ବୋଲି ସେ ବିଲକୁଲ ବି ଜାଣିନାହାନ୍ତି। ଓକେ, ତ ଚାଲନ୍ତୁ, ମୁଁ ପହଞ୍ଚିକି ଦେଖାଉଛି ମା କ'ଣ କହୁଛନ୍ତି। ଧୀରେ ଧୀରେ ଯାଉଛି। ଏଠି ପାଣି ସବୁ ଅଛି, ଦେଖନ୍ତୁ। ଚାଲି ଚାଲି ଯାଉଛି, କାଦ ପୁରା। ଚାଲି ଯାଉଛି, ଦେଖନ୍ତୁ, ପୁରା କାଦ ପାଣି। ଛୁପି ଛୁପି ଯାଉଛି। ଏଇଟା ଷ୍ଟେଜଟା।
ମା କ'ଣ କରୁଛନ୍ତି ଦେଖେଇବି, ଅଛନ୍ତି କି ନାହିଁ ନା ପଳେଇଲେଣି। ଏଇଠି ମା କ'ଣଟା ଅଲଭ ଗୋ? କ'ଣଟା ଅଲଭ? ଛି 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 ଛି, ଆସିଗଲି ମୁଁ। ଏଇଟା ଏ ଉତୁରିଟା ହলো ଗୁଡ଼ିଆ ହବ। ଏଇଠି ଆମର ବିଲ। ମୁଁ ବି ଟିକେ ତଳା ଉଠେଇବି। ଏଇଗୁଡ଼ା ସବୁ ଉଠେଇ ସାରିଛନ୍ତି। ଦେଖନ୍ତୁ, ମୁଁ କାଦୁଅରେ ପୁରା ପଶିଗଲି, ପଚ ପଚ କାଦୁଅରେ ହେଇ। ଆଉ ବର୍ତ୍ତମାନ ମୁଁ ଟିକେ ଉଠେଇବି, ମୋତେ ଟିକେ ଖୁସି ଲାଗୁଛି ମୁଁ ଆସିଗଲି ବୋଲି। ଏଇଠି ଗୋଟେ ଜିନିଷ ଦେଖେଇବି। ଏଇଠି ଅଣ୍ଡା ଦେଇଛି, ଚଢ଼େଇ ଅଣ୍ଡା। ଏଇଠି ମା ଉଠଉଛନ୍ତି, ମୁଁ ବି ବର୍ତ୍ତମାନ ଉଠେଇବି। ଏତିକି ବାକି ଅଛି। ବିଲ କାଦୁଅରେ ପଶି ଯାଇଛି। ବର୍ତ୍ତମାନ ମୁଁ ଟିକେ ଉଠେଇବି ଆଉ ତାପରେ ଘରକୁ ଯିବା। ନେଇକି ଯିବା ବିଲରୁ। ମୁଁ ଉଠେଇଲି ଆଉ ସେଇଠି 8ଟା ଗଛ ଲଗେଇଲି। ହଁ, ଉଠାଇ ଦେବ।
ପୁରା ଲଗାଏ ଭର୍ତ୍ତି করছে রে।
ଥାକୁ ଯାକ।
ଛଡ଼ାବି।
କାଲ କାଚ ବଖନ। ଆମେ ବର୍ତ୍ତମାନ ଚାଲିଲୁ। ମା ତଳା ନେଲେ ଆଉ ମୁଁ ବର୍ତ୍ତମାନ ଆଗରେ ଆଗରେ ଚାଲିଲି। ଆମେ ବିଲରୁ କାମ ସାରିକି ଯାଉଛେ। ମିଛରେ ପଡ଼ିଲ ଧରବ କି ଗୋ? ଯାଉଛି, ଯାଉଛି। ମୁଁ ଯାଉଛି ବର୍ତ୍ତମାନ ବିଲ ଦେଖିବି, କେଉଁଠି ଅଛି ବିଲ। ବିଲ ବି ଦେଖିନି। ଯାଉଛି ଚାଲି ଚାଲି ବ୍ୟାଗ୍ ଧରିକି। ଏପଟେ ବି ଲଗଉଛନ୍ତି, ଏପଟେ ପୁରା କାଦ କରିଦେଇଛନ୍ତି ଆଉ ସେପଟେ ବହୁତ ଜଣ ଲଗଉଛନ୍ତି ସେଇ ବିଲରେ। ଆଉ ଏଇଠି ହେଉଛି ଆମ ବିଲ। ଟିକେ ଯାଇ ଆସେ, ମାଆଙ୍କ ସାଥିରେ ଟିକେ ଦେଖି ଆସିବି। ଏଇଠି ପାଣି ଭାସୁଛି ନାଳରେ। କୋଉଟା ଆମ ବିଲ ଦେଖିବା। ବିଲରେ ବିଲରେ ଆଉ କ'ଣଟା ওই ଛୋଟୁ ଭାଗ କରା ହେଇଛି ଏরকম এরকম ଗୁଲ ସେ। ଓହୋ, ଦେଖେଇବି ଚାଲନ୍ତୁ ଆମ ବିଲ କେତିକି ବଡ଼। ହିଡ଼ରେ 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 ଯାଉଛନ୍। ଏଇଟା ହେଲା ବିଲ ଆମର, ଭାଗ ହେଇଛି ଏମିତି ଆଉ ଏମିତି। ମାଗୋ, ଏଇଟା ଏତକୁ ହାଇଟା। ହୁଁ, ତାପରେ କମନ ଆନ୍ଧରେ ଏଇଟା ଆନ୍ଧରେ ଗୁଲେ ଏରକମ ଜିନିଷଟା। ଓହୋ, ଏଇଟା ଆମର ବିଲ, ଦେଖି ନିଅନ୍ତୁ ଏତିକି ବଡ଼, ଏତିକି ବଡ଼ ଆମର ଭାଗରେ ପଡ଼ିଛି। ଫିଙ୍ଗିବେ କି ନା ଧରିଦିବ? ଆଉ ଏଇଟା ଆମର ବିଲ। ମା, କି କେତେ ରକମ ବାନ୍ଧା ହେଇଛ? ଓହୋ, ଲଗାବେ ହେଲେ ନାଇଁ। আর দিকে কাটাই দিছ লোকদের দিকে যে বেশি ভাসি যাচ্ছে, গাল দিবেন কি? ବର୍ତ୍ତମାନ ଏଇଠି ପାଣି ହେଇଯାଇଛି, ସେଥିପାଇଁ ଏମିତିକା କରିଛନ୍ତି, ଗାର ଦେଇଛନ୍ତି। ଆଉ ସେପଟେ ପାଣି ଶୁଖି ଯାଉଛି, ସେଇପଟେ ଲଗେଇବେ। ଆମେ ବର୍ତ୍ତମାନ ପଳେଇବା।
ଏଇଟା ହେଉଛି ସେଲ ଆମର। ଆଉ ଏଇଠି ମା ଗାଧେଇବେ, ବର୍ତ୍ତମାନ ପାଣି ନେଉଛନ୍ତି। ପୁରା ସବୁଜ ପରିବେଶ ବହୁତ ସୁନ୍ଦର ହେଇଯାଇଛି। ଏଇଟା ବନ୍ଧକୁ ଯିବା ପାଇଁ ରାସ୍ତା ସେପଟେ, ଆଉ ଏପଟେ ସବୁଆଡ଼େ ପୁରା ବିଲ ଲାଗିଛି, ବିଲ ହିଁ ବିଲ। ବହୁତ ବଢ଼ିଆ ଲାଗୁଛି। ଏବେ ଆଜି ଆସିଛି। ମୁଁ ବର୍ତ୍ତମାନ ବିଲରୁ ଘରକୁ ପଳେଇ ଆସିଲି। ଆଉ ମାତ୍ର 2ଟା ବିଡ଼ା ଉଠେଇଛି, ଆଉ ବେଶୀ ନୁହେଁ, କାହିଁକି ନା ମାଆଙ୍କର ହାଟ ଯିବା ଟାଇମ୍ ହେଇଗଲା, ତେଣୁ ପଳେଇ ଆସିଲି। ଓକେ, ଘର ପହଞ୍ଚିଗଲି ମୁଁ। ଦେଖନ୍ତୁ, ଘରକୁ ପହଞ୍ଚିଗଲି। ଓକେ, ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।